Hello guys, welcome to my YouTube channel Style Debashish Vlog. So day 2ରେ ଆମର ପ୍ରୋଗ୍ରାମ୍ ଅଛି ଶାବର ଶ୍ରୀକ୍ଷେତ୍ର ଆଉ ରାଣୀ ଡୁଡୁମା। ଆଉ ତ ଚାଲନ୍ତୁ ଦେଖିବା ଏବେ ଆମର ପିଲାମାନେ ରେଡ଼ି ହେଉଛନ୍ତି କେମିତି କ'ଣ ଗାଧେଇ ପାଧେଇକି ବୁଲିଯିବା ପାଇଁ। ତ ଦେଖି ନିଅନ୍ତୁ, ଏଇଠି ଆମେ ଆସିକି କୋରାପୁଟର ଅତିଥି ଭବନରେ ରହିଛୁ। ଏଇଠି ଆମର ପିଲାମାନେ କେମିତି ଦେଖ, ବ୍ୟାଗ୍ ଫ୍ୟାଗ୍ ପକେଇକି ପୁରା ରେଡ଼ି ହେଉଛନ୍ତି। ଚିକୁ, ବୁଲିଯିବାନି ତ? ଜିନୁ, ବୁଲିଯିବା?
ଆମେ ତ ପୁରା ରେଡି।
ସାରଥି। ତ ଆମକୁ 8 ଜଣ ପିଲା ବୋଲି ତିନିଟା ରୁମ୍ ନେବାକୁ ପଡ଼ିଲା। ଏଇଠି ଆମର ସ୍ୱାଧୀନ ଅଛି ଆଉ ପପି। ଦେଖି ନିଅନ୍ତୁ ଏମାନେ କେମିତି ବାହାରୁଛନ୍ତି। ସବୁ ରେଡ଼ି ହେଇଗଲ ତ? ହଁ, ତ ଚାଲ ଯିବା, ବେଗି ବୁଲିକି ଆସିବା। ଆଉ ଏଇଟା ଗୋଟେ ଆମ ରୁମ୍ ନିଆ ହେଇଛି। ସୋ ସେକେଣ୍ଡ ଡେରେ ଆମେ କୋରାପୁଟର ଅତିଥି ଭବନରେ ରହିକି ବାହାରିଲୁ ଏବେ ବୁଲିଯିବା ପାଇଁ। ସୋ ଏଇଠି ଆମର ଦେଖି ନିଅନ୍ତୁ, ଦାଦା ଜଣେ ଆସୁଛନ୍ତି, ବସନ୍ତ ଦାଦା। ୟାଙ୍କ ଗାଡ଼ିରେ ଆମେ ଯାଇଛୁ। ନିଅନ୍ତୁ, ପିଲାମାନେ ଆମର ପୁରା ରେଡ଼ି ହେଇକି ବୁଲିଯିବା ପାଇଁ ଦେଖ ଆଉ ବାହାରିଲେଣି। ଫାଷ୍ଟ ରାତିରେ ବୁଲାବୁଲି ସାରିକି ଏଇଠି ଷ୍ଟେଡ଼ି ହେଇକି ରହିଥିଲୁ। ତ ଇଏ ହେଉଛି କୋରାପୁଟର ଅତିଥି ଭବନ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ, ଜୟ ଜଗନ୍ନାଥାୟ ନମଃ। ତ ଫ୍ରେଣ୍ଡସ୍, ଶାବର ଶ୍ରୀକ୍ଷେତ୍ରକୁ ଆସିକି ପହଞ୍ଚିଲୁ। ସିଡ଼ି ଷ୍ଟେପ୍ ଚାଲି ଚାଲି ଆଉ ଏନର୍ଜି ନାହିଁ। ତ ଦେଖିପାରୁଥିବେ ମନ୍ଦିରର ଟିକେ ଭ୍ୟୁ। ଆକ୍ଚୁଆଲି ମେନ୍ ଡୁଡୁମାକୁ ଯାଇଥିଲୁ, ତେଣୁ ଆଜି ରାଣୀ ଡୁଡୁମା ଯିବୁ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷାରେ ପିଲା ଆମର ଚାଲି ଚାଲି ପୁରା ବେହାଲ ହେଇ ସାରିଲାଣି। ଚିକୁ, ବର୍ଷାରେ କେମିତି କ'ଣ ଲାଗୁଛି? ଆଁ, ଅଁଳା ମିଳିଗଲା?
ଦେଖ, ଗଛରୁ ଅଁଳା ପଡିଛି।
ଯାହା ହଉ।
ଅଁଳା ଗଛ ଏଇଟା।
ଏଇଟା ଅଁଳା ଗଛ ନାଇଁ କି?
ହଁ।
ଜିନୁ।
ହଁ।
ବର୍ଷାରେ କେମିତି ଲାଗୁଛି ତତେ?
ବର୍ଷାରେ ପୁରା ପାଗ ଭାରି।
ଆଉ ସ୍ୱାଧୀନ ଗୋଟେ ଛତା ଆଣିଛି, ପୁରା ଫୁଲ ଫୁଟି ଛତାଟେ।
ବର୍ଷା କଣ କରିବା?
ବର୍ଷା କଣ କରିବା ନାଇଁ? ଆଉ ଏମାନେ ତ ଦୁଇ ଭାଇ ପୁରା କେଦାରନାଥ ଟ୍ରିପ୍ ଭଳିଆ ରେନିକୋଟ ଧରିକି ଆସିଛନ୍ତି। ଆଉ ପପି, ଓ, ଚାଲ।
ଅଁଳା।
50-60 ମିଟର ଚାଲିକି ଆସିଲା ପରେ ରାଣୀ ଡୁଡୁମା ଚିଲଡ୍ରେନ୍ସ ପାର୍କ ଏଇଟା। ତ ଦେଖିପାରୁଥିବେ, ପିଲା ଆମର ପୁରା ଫଟୋ ଉଠେଇବାର ପୁରା ବିଜି। 200 ମିଟର ଆସିଲା ପରେ ଆମ ସାଙ୍ଗ ଦେଖା ହେଲା ଜଙ୍ଗଲ ଭିତରେ, ଆଦି ମାନବ। କ'ଣ ସାରା ହାତ ବତେଇଛ? କିଛି ତ ଆମ ପାଖରେ ନାହିଁ ଆଉ। ରାଣୀ ଡୁଡୁମା ୱାଟରଫଲ୍ ଯିବା ପାଇଁ ବହୁତ ଟାଇମ୍ ଲାଗିଲା। 400 ମିଟର ପାଖାପାଖି ଆମେ ଆସିଗଲୁଣି, ତଥାପି ଏପର୍ଯ୍ୟନ୍ତ ଆମେ ରାଣୀ ଡୁଡୁମା ଡେଷ୍ଟିନେସନରେ ପହଞ୍ଚିନୁ। ବହୁତ ବାଟ ଚାଲି ଚାଲି ଆସିଲା ପରେ ଫାଇନାଲି ଆମେ ରାଣୀ ଡୁଡୁମା ୱାଟରଫଲ୍ରେ ପହଞ୍ଚିଗଲୁ। ଇଏ ହେଲା ଆମର ରାଣୀ ଡୁଡୁମା ୱାଟରଫଲ୍। ରାଣୀ ଡୁଡୁମା ୱାଟରଫଲ୍ ବୁଲିକି ବାହାରିଲୁ ଏବେ ଆମର ବୋଲେରୋ ପାଖକୁ। ତାପରେ ଥାର୍ଡ଼ ପ୍ରୋଗ୍ରାମ ଅଛି, ଦେଓମାଳି ଯିବୁ ଏବେ। ଫାଇନାଲି ଆମେ ଆସିକି ଦେଓମାଳି ଟପ୍ରେ ପହଞ୍ଚିଗଲୁ। ଉଫ୍, ଶୀତ ପ୍ରବଳ ହେଉଛି। ତ ଦେଖିପାରୁଥିବା ଦେଓମାଳିର ଉପର ମାନେ କିଛି ଦେଖାଯାଉନି। ପୁରା ଜନ୍ନତ ଫିଲ୍ ହେଇଯାଉଛି ନାଇଁ?
ଜନ୍ନତ।
ଆଁ।
In heaven.
ଦେଖନ୍ତୁ, ଇଏ ହେଲା ଆମର ଦେଓମାଳିର ଭ୍ୟୁ ପଏଣ୍ଟ। ତ ଆଜି ମେଘୁଆ ପାଗ ଯୋଗୁଁ କିଛି ଭ୍ୟୁ ହିଁ ଦେଖାଯାଉନି। ବର୍ତ୍ତମାନ ଦେଓମାଳି ବୁଲାବୁଲି ସାରିକି ଘରକୁ ବାହାରିଲୁ।
ନିଝୁମ ରାତିର